ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ CHT ଏକ୍ଜାମିନେସନ୍ର ପ୍ରଥମ ସିଫ୍ଟ ଏକ୍ଜାମିନେସନ୍ ସରିଯାଇଛି। ଏହାର କୋଶ୍ଚେନ୍ ପାଟର୍ନ କିପରି ଥିଲା, କୋଶ୍ଚେନ୍ ଲେଭେଲ୍ କେମିତି ଥିଲା, ପିଲାମାନେ କେମିତି କରିଛନ୍ତି ଏକ୍ଜାମିନେସନ୍ରେ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ବୁଝେଇବି। ବହୁତ ସାରା ପିଲାଙ୍କଠାରୁ ମୁଁ ରିଭ୍ୟୁ ନେଇଛି। ଦେଖନ୍ତୁ, ଆପଣମାନେ ଯଦି ଯେଉଁମାନେ ଆଗକୁ ଦେବାରେ ଅଛି CHT examination, ସେମାନେ ନିହାତି ଦେଖିବା ଦରକାର କି ସେମାନେ ସେଇଭଳି ଲେଭେଲର ପ୍ରିପାରେସନ୍ ହେବା ଦରକାର। ତ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ଥିଲା, ଦେଖନ୍ତୁ, ଗୋଟେ ପିଲା ଦେଇଛି, କମେଣ୍ଟ କରିଛି ମୋତେ କି ସାର୍, ମୁଁ କଟକରୁ କହୁଥିଲି, ଆଜି ମୋର ଫାର୍ଷ୍ଟ ସିଫ୍ଟ ଏକ୍ଜାମିନେସନ୍ ଥିଲା, କେତେ କୋଶ୍ଚିନ୍ ଆଟେଣ୍ଡ କରିଲି ଜଣା ପଡ଼ୁନାହିଁ। ଦେଖନ୍ତୁ, ବହୁତ ମାନେ ଏଇଟା କ'ଣ ପାଇଁ ଏମିତି ହେଉଛି? ଆମେମାନେ ଆଡ଼ମିଟ୍ କାର୍ଡ଼ରେ ବାଧ୍ୟ ହୋଇକି ଲେଖିକି ଆଣିଲୁ। ଦେଖନ୍ତୁ, ଏଇଥର ଯେଉଁ ଏକ୍ଜାମିନେସନ୍ ଯେଉଁ ହେଇଛି, ଆପଣମାନଙ୍କ TCS conduct କରିନାହିଁ, ତ ଅଲଗା କେହି ଜଣେ ମାନେ ଯାଇକି ନେଇକି ଟେଣ୍ଡର ନେଇକି କରିଛନ୍ତି। ତ ସେଥିଲାଗି ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ର କିପରି ଭାବରେ ତା'ର ମଡ଼େଲ୍ ଚେଞ୍ଜ କରାହେଇଛି, ସେଥିଲାଗି ଆପଣମାନଙ୍କୁ କେତେ ଆଟେଣ୍ଡ କରାହେଉଛି ସେଇଟା ହେଉଛି ଜଣାପଡ଼ୁନାହିଁ। ଦେଖନ୍ତୁ, ଏଠି ଦେଇଛି ଏକ୍ଜାମ୍ ମୋର ଭଲ ହେଇଛି, ତାହେଲେ ନିଶ୍ଚୟ ଏକ୍ଜାମ୍ ତା'ର ଭଲ ହେଇଛି ପିଲାଟାର। ଦେଖନ୍ତୁ, ଏଠି ଦେଇଛି, ଆଉ ଜଣେ ବି ଏଠି କମେଣ୍ଟ କରିଛି, ସାର୍, ମୁଁ ବାଲେଶ୍ୱରରୁ କହୁଛି, ମୋର ଏକ୍ଜାମ୍ ଏତେ ଭଲ ହେଇନାହିଁ, କଟଅଫ୍ କେତେ ଯିବ? ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଭଲ ନ ହେବା ଆପଣମାନେ ପଢ଼ା ଉପରେ ଡିପେଣ୍ଡ କରୁଛି କି ଆପଣମାନେ କେଉଁ ଲେଭେଲର କଷ୍ଟ କରୁଛନ୍ତି, ସେଇଟା ଆପଣମାନେ ସୋପ୍ କରାଇବେ। ଏବଂ ଦେଖନ୍ତୁ, ଏଠି କଟଅଫ୍ କେତେ ଯିବ? ଦେଖନ୍ତୁ, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କଟଅଫ୍ କେତେ ଯିବ, ମୁଁ ଆନାଲିସିସ୍ କଲା ପରେ ଜଣେଇବି। ଏବଂ ନର୍ମାଲାଇଜେସନ୍ ହେବ କି? ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ନର୍ମାଲାଇଜେସନ୍ ହେବ, ମୁଁ ଗୋଟେ ନୋଟିସ୍ ବି ଦେଖାଇଥିଲି। ଏବଂ ଦେଖନ୍ତୁ, ଏଠି ଦେଇଛି, ସାର୍, ମୁଁ ଯାଜପୁରରୁ କହୁଛି, ମୋର କେମିଷ୍ଟ୍ରିକୁ ଛାଡ଼ି ସବୁ ଭଲ ହେଇଛି। ଦେଖନ୍ତୁ, ଆପଣମାନେ ଏଇଟା ଗୋଟେ ତାହେଲେ ନିଶ୍ଚିତ ଭାବରେ ଯେଉଁ CBZ ପିଲା କେମିଷ୍ଟ୍ରି ଆଟେଣ୍ଡ କରିପାରୁନାହାନ୍ତି, ତ ସେ କେମିଷ୍ଟ୍ରିରେ ଟିକେ ଖରାପ କରୁଛନ୍ତି। ପ୍ରାୟ କେମିଷ୍ଟ୍ରି ବୋଧେ କଷ୍ଟ କୋଶ୍ଚିନ୍ ଆସିଛି ବୋଧେ। ଦେଖନ୍ତୁ, ଏଠି ଦେଇଛି କଟଅଫ୍ କେତେ ଯିବ। କଟଅଫ୍ କେତେ ଯିବ ମୁଁ ନେକ୍ସଟ ଭିଡ଼ିଓରେ ଆନାଲିସିସ୍ କରି କହିବି। ଦେଖନ୍ତୁ, ଏଠି ଦେଇଛି, ମୁଁ ଯାଜପୁରରୁ କହୁଛି, ମୋର କେମିଷ୍ଟ୍ରିକୁ ଛାଡ଼ି ମାନେ ଆଉ ସବୁ ଭଲ ହେଇଛି। ସେଇଟା ମୁଁ ଯେଉଁ କହିଲି, ତାହେଲେ କଟଅଫ୍ କେତେ ଯିବ ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ମୁଁ ଏଇଟା ନେକ୍ସଟ ଭିଡ଼ିଓରେ କହିବି, କହିସାରିଲିଣି। ଏବେ ଦେଖନ୍ତୁ, ଏଠି ଦେଇଛି, ମୁଁ କେନ୍ଦ୍ରାପଡ଼ାରୁ କହୁଛି, ମୋର ପେଡ଼ାଗୋଜି ବହୁତ ଭଲ ହେଇଛି, ଆପ୍ଲିକେସନ୍ ବେସ୍ କୋଶ୍ଚେନ୍ ଥିଲା। ଦେଖନ୍ତୁ, ଯେଉଁ ଆପଣମାନେ ଆପ୍ଲିକେସନ୍ ବେସ୍ କୋଶ୍ଚେନ୍ ପଡ଼ୁଛି ପ୍ରାୟ ଜଣାପଡ଼ିଗଲା। ତାହେଲେ ପେଡ଼ାଗୋଜି ବି ଭଲ କୋଶ୍ଚେନ୍ ଆସୁଛି, ଆଗ ଅପେକ୍ଷା ଏଥର ଭଲ କୋଶ୍ଚେନ୍ ଟିକେ ଆସୁଛି। ଏବଂ କମ୍ପ୍ୟୁଟର ବି ଭଲ ହେଇଛି, କମ୍ପ୍ୟୁଟର ବି ପ୍ରାୟ ପିଲା ଭଲ କରିଛନ୍ତି। ଏବଂ ଆମେ କେତେ ଆଟେଣ୍ଡ କଲୁ କିନ୍ତୁ ଜଣାପଡ଼ୁନି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପିଲାମାନେ କହୁଛନ୍ତି ଜଣାପଡ଼ୁନି, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସେମାନଙ୍କର ଏକ୍ଜାମିନେସନ୍ ଯେଉଁ ହେଇଛି, ଦେଖନ୍ତୁ, ଆପଣମାନଙ୍କର TCS ଏଥର କଣ୍ଡକ୍ଟ କରୁନାହିଁ, ଅନ୍ୟ କେହି ଜଣେ ମାନେ ଟେଣ୍ଡର ନେଇକି କରିଛି। ତ ସେଥିଲାଗି ଆପଣମାନଙ୍କର ମଡ଼େଲ୍ କମ୍ପ୍ୟୁଟର CHT ଯେଉଁ ଏକ୍ଜାମିନେସନ୍ ମଡ଼େଲ୍ ଚେଞ୍ଜ ହେଇଛି, ତ ସେଥିଲାଗି ଜଣାପଡ଼ୁନଥିବ। ସାର୍, ମୁଁ ଖୋର୍ଦ୍ଧାରୁ କହୁଛି, କୋଶ୍ଚେନ୍ ଲେଭେଲ୍ ଭଲ ଥିଲା, ପେଡ଼ାଗୋଜିର କାର୍ଲ ରୋଜର୍ସ ଥିଓରି ଆସିଥିଲା। ଦେଖନ୍ତୁ, ଆପଣମାନେ କାର୍ଲ ରୋଜର୍ସ ଥିଓରି ଯାଇକି ପେଡ଼ାଗୋଜିରୁ ଆସିଛି। ଦେଖନ୍ତୁ, ଏହାପରେ ଦେଖିବା ହେଉଛି, ସାର୍, ମୋର ଫାର୍ଷ୍ଟ ସିଫ୍ଟର ଏକ୍ଜାମ୍ କୋଶ୍ଚେନ୍ ଲେଭେଲ୍ ମଡରେଟ୍ ଥିଲା। ଦେଖନ୍ତୁ, ପିଲାମାନେ କହୁଛନ୍ତି କୋଶ୍ଚେନ୍ ଲେଭେଲ୍ ମଡରେଟ୍ ଥିଲା, ଏତେ ବି ହାର୍ଡ଼ ନାହିଁ, ଏକ୍ଜାମ୍ ଭଲ ହେଇଛି। ଏକ୍ଜାମ୍ ଭଲ ହେଇଛି ପିଲାମାନଙ୍କର। କେମିଷ୍ଟ୍ରିରୁ ଟିକେ ହାର୍ଡ଼ ଲେଭେଲ୍ର କୋଶ୍ଚେନ୍ ଆସୁଛି। ଦେଖନ୍ତୁ, କେମିଷ୍ଟ୍ରିରୁ ଟିକେ ହାର୍ଡ଼ ଲେଭେଲ୍ର କୋଶ୍ଚେନ୍ ଆସୁଛି। କମ୍ପ୍ୟୁଟର ଭଲ କୋଶ୍ଚେନ୍ ଆସୁଛି, କମ୍ପ୍ୟୁଟର ବି ପ୍ରାୟ ଭଲ କୋଶ୍ଚେନ୍ ଆସୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରିପାରେସନ୍ କରନ୍ତୁ, ଯେଉଁଭଳି କହିଲି ସେଇଭଳି ଭାବରେ ଆପଣମାନେ ପ୍ରିପାରେସନ୍ କରିକି ଯାଆନ୍ତୁ। ଏବଂ ସେକେଣ୍ଡ ସିଫ୍ଟରେ କିଭଳି ହେଲା ଏକ୍ଜାମ୍, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବି ଏବଂ କେଉଁ କେଉଁ କୋଶ୍ଚେନ୍ ଆସିଛି ସେଟାକୁ ମୁଁ ଗୋଟେ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।